ଯେଉଁମାନଙ୍କ ଚେହେରାରେ ସବୁବେଳେ ହସ ଥାଏ, ସେଇମାନେ ଜୀବନରେ ବହୁତ କାନ୍ଦିଥାନ୍ତି। ଜୀବନରେ କେବେ ତିନୋଟି ଜିନିଷ ଭାଙ୍ଗ ନାହିଁ: କାହାର ବିଶ୍ୱାସ, ଭରସା ଆଉ ହୃଦୟ। କେତେ କଷ୍ଟ ହୁଏ ନା ସେ ସମୟରେ ଯେତେବେଳେ କେହି ମେସେଜ ଦେଖି ବି ଇଗ୍ନୋର କରିଥାଏ। ଯିଏ ସଚ୍ଚା ପ୍ରେମ କରିଥାଏ ନା, ମଣିଷ ସର୍ବପ୍ରଥମେ ତାକୁ ହିଁ ଠୋକର ମାରିଥାଏ। ବହୁତ କଷ୍ଟ ହୋଇଥାଏ ସେ ସମୟରେ ଯେତେବେଳେ ଉଭୟ ପଟୁ ପ୍ରେମ ଥିବ ଆଉ ଭାଗ୍ୟରେ ମିଳନ ରେଖା ନଥିବ। ମଣିଷ ହସେ ତ ସମସ୍ତଙ୍କ ସାମ୍ନାରେ, କିନ୍ତୁ କାନ୍ଦେ ତା ସାମ୍ନାରେ ଯାହାକୁ ସେ ତା ନିଜଠାରୁ ବି ଅଧିକ ବିଶ୍ୱାସ ଥାଏ। ସବୁବେଳେ ପ୍ରେମ ଭୁଲ ହୋଇନଥାଏ, କେବେ କେବେ ସମୟ ବି ଭୁଲ ହୋଇଥାଏ। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୁରିଯାଏ ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ଧୋକା କେବେ ମରେ ନାହିଁ। ଆଜି ତମେ ଦେଇଛ, କାଲି ତୁମକୁ ମିଳିବ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହଁ। ସବୁ ପ୍ରେମ କାହାଣୀ କେବଳ ଭୁଲ ବୁଝାମଣାରେ ଭାଙ୍ଗି ନଥାଏ। କିଛି ପ୍ରେମ କାହାଣୀ ପରିବାରର ଆତ୍ମସମ୍ମାନକୁ ବଞ୍ଚାଇବାକୁ ଯାଇ ଅଧୁରା ରହିଯାଏ। ଜୀବନରେ ପ୍ରେମ ଦ୍ୱିତୀୟ ଥର ହୋଇପାରେ, କିନ୍ତୁ ପ୍ରଥମ ପ୍ରେମର ସ୍ମୃତି ସାରା ଜୀବନ ସତେଜ ହୋଇ ରହିଥାଏ। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ସୁନ୍ଦର ସମ୍ପର୍କଟିଏ ଗଢ଼ିବାକୁ କେତେ ସମୟ ଲାଗେ ସେ ବା କେମିତି ଜାଣିବ ଯିଏ ପ୍ରେମର ମାନେ ବୁଝେନା। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖିଯାଅ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ କରିବା ସହିତ ଏହାକୁ ସେୟାର ମଧ୍ୟ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।